କାକରା ପିଠା ପାଇଁ ବିଧାୟକ ଆମର ବିଧାନସଭାରେ ଉତ୍ତର ରଖୁଛନ୍ତି, କିନ୍ତୁ ଚିନିକଳ ପାଇଁ ପଦୁଟିଏ ବି ତାଙ୍କ ମୁହଁରୁ ଆଜି ପର୍ଯ୍ୟନ୍ତ ଶୁଣିବାକୁ ପାଇଲାନି।
ଏ ଚିନିକଳ ଆପଣମାନେ ଯୋଉ କହୁଛନ୍ତି ଭାତ ହାଣ୍ଡି, ଇଏ ଭାତ ହାଣ୍ଡି ନୁହଁ, ଇଏ ଆମ ଅଞ୍ଚଳର ଟ୍ରେଜେରୀ।
ସମସ୍ତେ ଷଡ଼ଯନ୍ତ୍ର କରି ସେ ଠକ କମ୍ପାନୀ ଆମ ଚିନି କଳକୁ ବନ୍ଧା ପକେଇକି ପଇସା ଧରିକି ପଳେଇଲା।
ଏ ଯନ୍ତ୍ରପାତି ଯୋଉ ଅଚଳ ହେଇଯାଇଛି ବୋଲି କହିଲା, ଚଳନ୍ତି ଯନ୍ତ୍ରପାତି କି ବିକ୍ରି କରି ଏଠି ଅଚଳନ୍ତିର କଥା ଉଠେଇଲା।
ଏଥିରେ ସରକାର ଏବଂ ସ୍ଥାନୀୟ ବିଧାୟକ ହିଁ ସମ୍ପୂର୍ଣ୍ଣ ଦାୟୀ। ସେତେବେଳେ ବିଧାୟକ ହିଁ ବାଲାଜୀକି ଆଣିଥିଲେ।
ସରକାର ଚାହୁଁଛନ୍ତି କୃଷକମାନଙ୍କର ଆୟକୁ ଦୁଇଗୁଣ କରିବେ। ଯଦି କୃଷିଭିତ୍ତିକ ଶିଳ୍ପ ବନ୍ଦ ହେଇଯିବ, ତାହେଲେ ପ୍ରଶ୍ନ ଉଠୁଛି କୃଷକମାନଙ୍କର ଆୟ ଦୁଇଗୁଣ ହେବ କେମିତି?
ଗୋଟେ ସାଧାରଣ ଲୋକଙ୍କୁ ଦିନକୁ 300 ଟଙ୍କା ରୋଜଗାର ପାଇଁ ବାଟ ତିଆରି କରିବ। ଆମର ସେ ମମତାଠୁ ହରିଶ୍ଚନ୍ଦ୍ର ଯୋଜନା କିଛି ଆବଶ୍ୟକ ନାହିଁ।
ଟୋଟାଲ ଉପରେ ଅଲ୍ ଆର୍ ଡୁପ୍ଲିକେଟ।
2005 ପରେ
ଚଞ୍ଚକତା କରାଯାଇଛି, ଜାଣି ଶୁଣିକି କରାଯାଇଛି, ମିତ୍ରକୁ ଦିଆଯାଇଛି, ପୁରା ଠକାମି କରାଯାଇଛି। ବଡ଼ ନରସିଂହପୁର ଚାଷୀ
କଣ ହେଇଛି?
ଚିନିକଳର କଟୁ ସତ ବଡ଼ମ୍ବାରୁ ଦେଖନ୍ତୁ ମହାପଞ୍ଚାୟତ, ରବିବାର ରାତି 8ଟା।